ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ଖେଳ ପଡ଼ିଆରେ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ସୂଚନା ମୁତାବକ, ଆଜି ଅପରାହ୍ନରେ ଖେଳ ପଡ଼ିଆରେ ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖି ପଡ଼ିଆ ସୁପରଭାଇଜରଙ୍କୁ ଖବର ଦେଇଥିଲେ। ଏନେଇ ସୁପରଭାଇଜର ପ୍ରଥମେ ୱାର୍କସପ୍ରେ ଥିବା ଆରପିଏଫ୍ ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ଆରପିଏଫ୍ ଅଧିକାରୀ ପହଞ୍ଚି ତନାଘନା କରିବା ପରେ ମଞ୍ଚେଶ୍ୱର ଥାନାକୁ ଅବଗତ କରାଇଥିଲେ। ଖବର ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଯୁବକଙ୍କ ପରିଚୟ ମିଳିନଥିବା କାରଣରୁ ପୋଲିସ ଏବେ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା ଆରମ୍ଭ କରିଛି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଖବର ପାଇକି ଆସିଛୁ। ତ ଆକ୍ଚୁଆଲି ତାର ଏପର୍ଯ୍ୟନ୍ତ କିଛି ଖବର ମିଳିନି ଆମକୁ ତାର ଆଇଡେଣ୍ଟିଟି ବିଷୟରେ। ତ ଆମେ ପ୍ରଥମେ ଆଇଡେଣ୍ଟିଟି ତାର ଡିସକ୍ଲୋଜ୍ କରିବାକୁ ଚେଷ୍ଟା କରିବୁ। ଆକ୍ଚୁଆଲି ଜଣାପଡ଼ିନି। ଏଇଟା ଲାଗୁଛି 2-3 ଦିନ ତଳର ଘଟଣା ହେଇଥିବ, କାହିଁକିନା ସ୍ମେଲ୍ କଲାଣି, ଡିକମ୍ପୋଜ ଅବସ୍ଥାରେ ବଡ଼ି ଅଛି। ତ ଆମେ ପ୍ରଥମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବୁ, ତାପରେ ଅନ୍ୟାନ୍ୟ ଏସବୁ।
ସାର୍, ପ୍ରଥମେ କିଏ ଦେଖିଥିଲା ସେ ଡେଡ୍ ବଡିକୁ? କିଏ ଦେଖିଥିଲା? ଆପଣଙ୍କ ପାଖକୁ କିଏ ଖବର ଦେଲା? ଆପଣ ଆସି କ'ଣ ଦେଖିଲେ?
ଦେଖନ୍ତୁ, ଏ ଖବର ଲୋକାଲ ଲୋକ ଦେଇଛନ୍ତି ପ୍ରଥମେ। ସେ ଏମିତି ବାସ୍ନା ହେଉଛି, ପିଲା ଖେଳିବାକୁ ଯେଉଁ ଆସିଥିଲେ, ଖେଳ ସମୟରେ ସେମାନେ ଦେଖିଲେ ସ୍ମେଲ୍ ହେଉଛି। ତ ସ୍ମେଲ୍ ପରେ ସେମାନେ ଯାଇକି ଦେଖିଲେ ଯେ ଏମିତି ଗୋଟେ ବଡି ଅଛି ବୋଲି। ତାପରେ ସେମାନେ ଖବର ଦେଇଥିଲେ ଥାନାକୁ, ଥାନାରୁ ଆସିଥିଲେ।
କଣ୍ଟେନର ପାଚେରୀ ମଝିରେ ପଡ଼ିକି ରହିଛି, ତା ଉପରେ କଣ୍ଟା କିଏ ଘୋଡ଼େଇ ଦେଇଛନ୍ତି, ମାନେ କ'ଣ ଲାଗୁଛି ପ୍ରାଥମିକ ତଦନ୍ତ?
ଯେ ଯାହା ଲାଗୁଛି ଯେ ବୋଧ ହୁଏ ଅନ୍ୟ କେଉଁଠି ମର୍ଡର କରାଯାଇ ଏଠି ଆଣି ଫିଙ୍ଗା ଥାଇପାରେ। ତ ଆମେ ପ୍ରଥମେ ଏହା ଡାଉଟ୍ କରୁଛୁ। ତ କାରଣ ଲୋକାଲ ଲୋକ କିଏ ହେଇଥିଲେ ଆମ ପାଖକୁ ଏପର୍ଯ୍ୟନ୍ତ ଖବର ବି ପଳେଇ ଆସିଥାନ୍ତା। ତ ଲାଗୁଛି ଅନ୍ୟ କେଉଁଠିକାର ଘଟଣା ହେଇଥିବ, ହୁଏତ ଏଠି ଆଣିକି ସେମାନେ ଫିଙ୍ଗି ଥାଇପାରନ୍ତି। ତ ଦେଖିବା ଆମେ ତାପରେ ସାଇଣ୍ଟିଫିକ୍ ଟିମ୍ କାଲି ଆସିଲା ପରେ ଡିଟେଲ୍ସ ସେଠି ସ୍ପଟ୍ ଭିଜିଟ୍ କରିବେ। ତାପରେ ଆମେ ତାର ପୋଷ୍ଟମର୍ଟମ୍ ହେଲା ପରେ ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କଲା ପରେ ଆମେ ଡିଟେଲ୍ସ କହିପାରିବୁ।
ସାର୍, ପାଖାପାଖି ସିସିଟିଭି ଭିଡ଼ିଓ ଯାଞ୍ଚ କରାଯିବ କି, କାଳେ କିଏ ଆଣିକି ପକେଇଥିବେ?
ନିଶ୍ଚିତ ସେଇଟା ବି ଯାଞ୍ଚ କରିବୁ। ଯାହା ଆମର ଏଇ ଯେତେ ରାସ୍ତା ଅଛି, ରାସ୍ତାରେ ଯାହା ସିସିଟିଭି ଲାଗିଛି, ସେଗୁଡ଼ାକୁ ମଧ୍ୟ ଯାଞ୍ଚ କରାଯିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।